ଧନୀରୁ ଆରମ୍ଭ କରି ଗରିବ ଘରର ନିୟମିତ ଖାଦ୍ୟ ଡାଲି। ଆଉ କିଛି ଥାଉ କି ନଥାଉ, ଡାଲି ଓ ଆଳୁ ଥିଲେ ମଧ୍ୟବିତ୍ତ ଘରର ଖାଇବା ହୋଇଯାଏ। ମହଙ୍ଗାଇ ମାଡ଼ରେ ପୂରା ଦେଶର ଅଣ୍ଟାବଙ୍କା ହୋଇଯାଇଥିବା ବେଳେ ଏହି ଧାରାରେ ସାମିଲ ହୋଇଛି ଡାଲି। ଅନ୍ୟାନ୍ୟ ମହଙ୍ଗା ଖାଦ୍ୟ ସାମଗ୍ରୀ ସହ ଟକ୍କର ଦେଇ ଡାଲି ମହଙ୍ଗା ହୋଇଯାଇଥିବା ବେଳେ ବର୍ତ୍ତମାନ ଏହା ତଣ୍ଟିରେ ଗଳିବା କଷ୍ଟକର ହୋଇପଡ଼ିଛି। ଟମାଟୋ ପରେ ବର୍ତ୍ତମାନ ଡାଲି ଚିନ୍ତା। ଦେଶରେ ଦରଦାମ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ରୋଷେଇ ଘରେ ବ୍ୟବହୃତ ହେଉଥିବା ପ୍ରାୟ ସମସ୍ତ ଜିନିଷର ଦରଦାମ ବଢ଼ିଚାଲିଛି। ଚାଉଳ, ପନିପରିବାଠାରୁ ଆରମ୍ଭ କରି ଡାଲି, ମସଲା ପର୍ଯ୍ୟନ୍ତ ସବୁଆଡ଼େ ମହଙ୍ଗା ମାଡ଼। ବୋଝ ଉପରେ ନଳିତା ବିଡ଼ା ପରି ବର୍ତ୍ତମାନ ଚିନି, ଖାଇବା ତେଲ ସହ ଡାଲିର ଦାମ ମଧ୍ୟ ବଢ଼ିବ ବୋଲି ଜଣାପଡ଼ିଛି। ଆନ୍ତର୍ଜାତୀୟ ବଜାରରେ ଡାଲି ମହଙ୍ଗା ହୋଇଛି। ଚଳିତ ସପ୍ତାହରେ ଦେଶରେ ଡାଲି ମୂଲ୍ୟ 2ରୁ 3% ବଢ଼ିଛି। ଭାରତକୁ ଡାଲି ରପ୍ତାନୀ କରୁଥିବା ଦେଶ କାନାଡା, ମିଆଁମାର, ମୋଜାମ୍ବିକ ଆଦି ଦେଶ ଡାଲି ଚାଷ ଉପରେ ନଜର ରଖିଛନ୍ତି। ଖରିଫ ଋତୁରେ ଡାଲି ଚାଷ 9% ହ୍ରାସ ହୋଇଥିବା କୁହାଯାଉଛି। ତେବେ ଏହା ମଧ୍ୟରେ ଚିନି ଓ ଖାଇବା ତେଲର ଦାମ ମଧ୍ୟ ବଢ଼ିଛି ବୋଲି ସାଧାରଣରେ ଆଲୋଚନା ହେଉଛି।